ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଅପରାହ୍ନ 2:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ। ଭୁବନେଶ୍ୱରରେ ପାରଦ ଛୁଇଁଲା 40.2 ଡିଗ୍ରୀ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବା ଆଶଙ୍କା। ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆ ବର୍ଷ, ନୂଆ ପାଞ୍ଜି ପ୍ରଚଳନ। ଘରେ ଘରେ ପଣାର ମହକ। ବିଭିନ୍ନ ସ୍ଥାନରେ ଝାମୁଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀର ଶୋଭାଯାତ୍ରା। ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ କାଣ୍ଡେଶ୍ୱର ଗାଁକୁ ଅପହଞ୍ଚ ମୌଳିକ ସୁବିଧା। 40 ପରିବାରକୁ ଗୋଟିଏ ନଳକୂପ। ଅନ୍ଧାର ରାତିରେ ବିତାଉଛନ୍ତି ଜୀବନ। ସମସ୍ୟାର ସମାଧାନ ପାଇଁ ଜୋର ଧରିଲା ଦାବି। ଭଞ୍ଜନଗର ନିକଟ ଗ୍ୟାଲେରୀର ମା ଦଣ୍ଡକାଳୀଙ୍କ ମେରୁଯାତ୍ରା ପାଳିତ। ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ସେପଟେ ଅନୁଗୁଳ ଆଠମଲ୍ଲିକରେ ଜମିଲା ଦଣ୍ଡ ନୃତ୍ୟ।